ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। ରୋଗୀ ଚାହୁଁଛି ଯେମିତି, ବୈଦ ଔଷଧ ଦେଉଛି ସେମିତି। ଏ ଗୋଟିଏ ଓଡ଼ିଆ ପ୍ରବାଦ ଅଛି। ଅର୍ଥ ହେଉଛି, ଦୁନିଆରେ ଯିଏ ଯେମିତି ଚାହୁଁଛି, ଯଦି ଆପଣ ତାକୁ ଠିକ୍ ସେମିତି ଉତ୍ତର ଦେଉଛନ୍ତି, ତା ମନ ବୁଝିଲା ଭଳିଆ ଉତ୍ତର ଦେଉଛନ୍ତି, ତାହେଲେ ଆପଣ ଦୁନିଆରେ ଖୁସିରେ ରହିପାରିବେ। ଯଦି ଆପଣ ତା ଭଲ ଚିନ୍ତା କରି କିଛି ଭଲ କଥା କହିବେ, ତାକୁ ଜୀବନର ବାସ୍ତବିକତା ଦେଖେଇବେ, ସେ ଲୋକ ଆପଣଙ୍କଠୁ ଦୂରେଇ ଯିବ। ଯଦି ଜୀବନରେ ସମ୍ପର୍କ ବଞ୍ଚାଇବାକୁ ଚାହୁଁଛନ୍ତି ଆଜିକା ଡେଟ୍ରେ, ତାହେଲେ ଯିଏ ଯେମିତି ଉତ୍ତର ଚାହୁଁଛି, ଯିଏ ଯେମିତି ଖୋସାମତ ଚାହୁଁଛି ଆପଣଙ୍କଠାରୁ, ଯିଏ ପ୍ରଶଂସା ଖୋଜୁଛି, କରିଦିଅନ୍ତୁ ପ୍ରଶଂସା। ଖାଲରେ ପଡ଼ିଲେ ସେ ବଳେ ବୁଝିଯିବ। ହଁ, ଟିକେ କଷ୍ଟ ହେବ, ସହିଯାଆନ୍ତୁ, ସମୟ ସବୁ ଠିକ୍ କରିନେବ। ନମସ୍କାର, ମୁଁ ଧ୍ୟାନ ସାଧକ DM Subhashish ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମ ଭାଗ୍ୟ କୁହେ। ଭାଗ୍ୟ କୁହେରେ କଥା ହେବା ରାଶିଚକ୍ରର 10 ନମ୍ବର ରାଶି, ଶନିଙ୍କର କର୍ମକାରକ ରାଶି, ରାଶି ହେଉଛି ମକର ରାଶି, କାପ୍ରିକର୍ନ ସାଇନ୍। ମଇ 2026ର ମାସିକ ରାଶିଫଳ ଆପଣଙ୍କ ପାଇଁ ପ୍ରସ୍ତୁତ କରୁଛି। ମନରେ ଅନେକ ପ୍ରଶ୍ନ, ଏ ମାସଟି କେମିତି ଯିବ? ଶନି ସାଢ଼େ ସାତିର ଦେଖିସାରିଛି, ଏବେ ଜୀବନ ଟିକେ ପରିବର୍ତ୍ତନ ଆସୁଛି। ଏ ମାସଟା କେମିତି ଯିବ, କି ଭଲ କିଛି ହେବ କି ଖରାପ କିଛି ହେବ, କ'ଣ କରିବି କ'ଣ ନ କରିବି, ପ୍ରତ୍ୟେକ ପ୍ରଶ୍ନର ଗୋଟିଏ ଗୋଟିଏ ଉତ୍ତର ମୁଁ ଦେବାକୁ ଯାଉଛି ଏ ଭିଡ଼ିଓ ମାଧ୍ୟମରେ। ମୁଁ ଯାହା ବି କହିଥାଏ ଗୁରୁଙ୍କ ନିର୍ଦ୍ଦେଶରେ କହିଥାଏ, ମୁଁ ଯାହା ବି କହିଥାଏ ଚୈତନ୍ୟ ମହାପ୍ରଭୁଙ୍କ ଆଶୀର୍ବାଦରେ କହିଥାଏ, ଧ୍ୟାନ ଏବଂ ଜ୍ୟୋତିଷଶାସ୍ତ୍ର ମାଧ୍ୟମରେ କହିଥାଏ। ଧ୍ୟାନ ହେଉଛି ଗୋଟିଏ ମାର୍ଗ, ଯେଉଁ ମାର୍ଗରେ କି ଆପଣଙ୍କ ଜୀବନର ସବୁ ସମସ୍ୟାର ସମାଧାନ ହୋଇପାରିବ ଏବଂ ଗୁରୁ ହେଉଛନ୍ତି ଦିଗ୍ଦର୍ଶକ, ଯିଏକି ରାସ୍ତା ଦେଖାଇଥାନ୍ତି ଏବଂ ଧ୍ୟାନ ମାଧ୍ୟମରେ ମୁଁ ଆପଣଙ୍କର ସମାଧାନ କରିଥାଏ। ଆସନ୍ତୁ ଜାଣିବା କ୍ୟାପ୍ରିକର୍ନ ସାଇନ୍ ମକର ରାଶି କେମିତି ରହିବ ଆପଣଙ୍କର ସ୍ୱାସ୍ଥ୍ୟ। ଏ ମାସରେ ହେଲ୍ଥ ୱାଇଜ୍ କହିବି କି ଆପଣଙ୍କ ଥାର୍ଡ଼ ହାଉସ୍ରେ ଶନି ଗୋଚର କରୁଛନ୍ତି। ବର୍ତ୍ତମାନ ମୀନ ରାଶିରେ ଶନି ସାଢ଼େ ସାତ ସରିଯାଇଛି ଆଣ୍ଡ ଖାଲି ବୃହସ୍ପତିଙ୍କର ସ୍ଥିତି ଭଲ ନାହିଁ ଜାତକରେ। ତେଣୁକରି ଆପଣମାନଙ୍କୁ କହିବାକୁ ଚାହିଁବି କି ଷଷ୍ଠ ବୃହସ୍ପତି, ଯେଉଁଥିପାଇଁ କି ଆପଣଙ୍କୁ ଟିକେ ପେଟ ଜନିତ ପ୍ରୋବ୍ଲେମ୍ ହେଇଯାଇପାରେ। ଖାଦ୍ୟପେୟରେ କଣ୍ଟ୍ରୋଲ୍ ନ କଲେ ଆପଣଙ୍କର ଚର୍ବି ବଢ଼ିଯାଇପାରେ, ଫ୍ୟାଟ୍ ବଢ଼ିଯାଇପାରେ, ଡାଇବେଟିସ୍ ବଢ଼ିଯାଇପାରେ, ମୋଟାପା ବଢ଼ିଯାଇପାରେ, ଲିଭର ଜନିତ ପ୍ରୋବ୍ଲେମ୍ କରିଦେଇପାରନ୍ତି ବୃହସ୍ପତି। ଓଭରଅଲ୍ ଦେଖାଯାଏ ଯଦି, ତାହେଲେ ଆପଣଙ୍କର ହେଲ୍ଥ ଇସ୍ୟୁସ୍ ବେଶୀ କିଛି ରହିବ ନାହିଁ, ହେଲ୍ଥ ପାଇଁ ଭଲ ଅଛି। ବାକି ଆପଣ କର୍ମକାରକ ଗ୍ରହ ମାଲିକର ଶନିଙ୍କର ପ୍ରିୟ, ତେଣୁ ଟିକେ କର୍ମ କରନ୍ତୁ, ଏକ୍ସରସାଇଜ୍, ଯୋଗା, ପ୍ରାଣାୟାମ ଏବଂ ସୂର୍ଯ୍ୟକୁ ପ୍ରତିଦିନ ପ୍ରାତଃକାଳରୁ ଜଳ ତମ୍ବା ଲୋଟାରେ ଜଳ ଅର୍ପଣ କରନ୍ତୁ। ମକର ରାଶି ବହୁତ ହି ଆପଣଙ୍କ ସପୋର୍ଟେବଲ୍ ହେବ। ଖାଦ୍ୟପେୟରେ ପୁରା କଣ୍ଟ୍ରୋଲ ଆପଣଙ୍କର ନିହାତି ଆବଶ୍ୟକ ଅଛି। କଥା ହେବା ଆପଣଙ୍କର ଏଜୁକେସନ୍ ଫିଲ୍ଡ, ବିଦ୍ୟାର୍ଥୀମାନଙ୍କ ପାଠପଢ଼ା ଦେଖିବା ଯଦି, ତାହେଲେ ଆପଣଙ୍କର ବର୍ତ୍ତମାନ ଶୁକ୍ର, ଯିଏକି ପଞ୍ଚମେଶ ଶୁକ୍ର, ସେ ବର୍ତ୍ତମାନ ଆପଣଙ୍କର ନିଜ ଘରେ ହିଁ ଅଛନ୍ତି, ପଞ୍ଚମ ଘରେ ହିଁ ଗୋଚର କରୁଛନ୍ତି, ଯାହାକୁ ମାଲବ୍ୟ ନାମକ ରାଜଯୋଗ ବନାଉଛନ୍ତି। ତା ସହିତ ମଙ୍ଗଳ ଆପଣଙ୍କର କେନ୍ଦ୍ରରେ ଅଛନ୍ତି, ରବିଙ୍କ ସରି, ତା ସହିତ ଆପଣଙ୍କର ମଙ୍ଗଳ ମଧ୍ୟ ନିଜ ରାଶିକି ପଳାଇ ଆସିବେ। ରବି ବୁଧଙ୍କର ବୁଦ୍ଧାଦିତ୍ୟ ଯୋଗ ସୃଷ୍ଟି ହେଉଛି। ତ ବହୁତ ବଢ଼ିଆ ସଂଯୋଗ ବର୍ତ୍ତମାନ ଆପଣ ସମସ୍ତଙ୍କୁ ଚାଲିଛି ଏବଂ ଶନି ମଙ୍ଗଳଙ୍କର ଯୋଗ ଅଛି। ଏଇଟା ଟିକେ ଖରାପ, ବେଳେବେଳେ ପାଠପଢ଼ାକୁ ନେଇ ଟିକେ ଟାଇମ୍ ୱେଷ୍ଟ କରିବା, ନିଜ ଟାଇମ୍କୁ ଠିକ୍ସେ ପ୍ରିପେୟାର ନ କରିବା ଏବଂ ବହୁତ ରାଗିଯିବା ବିଦ୍ୟାର୍ଥୀମାନେ, ଓକେ, ଓଲଟେଇକି ଉତ୍ତର ଦେବା, ଏଇଟା ଆପଣଙ୍କ ପାଇଁ ଖରାପ ହେଇପାରେ। କାହାର ଅଭିଶାପ ନ ପଡ଼ିଯିବ ଆପଣଙ୍କ ଉପରେ, ସେଇଟା ମନେ ରଖନ୍ତୁ। ଅଭିଶାପ ବହୁତ ବଡ଼ ପାୱାର ଥାଏ। ଆଜିକା ଡେଟ୍ରେ ପିଲାମାନେ ବୁଝୁନାହାନ୍ତି ଅଭିଶାପ ମାନେ କହିଦେଲି ନୋ, ମୁଁ ପ୍ରାକ୍ଟିକାଲ ଆପଣମାନେ ଭାଇ ଭଉଣୀମାନେ ବୁଝେଇ ରଖୁଛି, କାରଣ ଅଭିଶାପର ମୂଲ୍ୟ ନିଶ୍ଚୟ ଅଛି, ଆଶୀର୍ବାଦର ମୂଲ୍ୟ ଅଛି। ଆମେ ତ ଠାକୁରଙ୍କୁ ଡାକୁଛୁ, ଅଭିଶାପ ମୂଲ୍ୟ ମଧ୍ୟ ନିଶ୍ଚୟ ଅଛି। ବାକି ଯଦି ଏଜୁକେସନ୍ ଫିଲ୍ଡରେ କହିବି ତ ମୋଷ୍ଟ ପାୱାରଫୁଲ୍ ଟାଇମ୍ ଆପଣଙ୍କୁ 15 ମେ ପୂର୍ବରୁ ବହୁତ ବଢ଼ିଆ ସପୋର୍ଟେବୁଲ୍ ଅଛି ଆପଣଙ୍କ ପାଇଁ, ଯେପର୍ଯ୍ୟନ୍ତ ଶୁକ୍ର ସିକ୍ସ ହାଉସ୍କୁ ଆସିନାହାନ୍ତି ଏବଂ ମଙ୍ଗଳ ମଧ୍ୟ 11 ପରେ ରୋଚକ ନାମକ ରାଜଯୋଗ ବନେଇବେ, ନିଜ ଘରକୁ ଆସିଯିବେ। ଏକ୍ଜାମ୍ ଅଛି, କମ୍ପିଟେଟିଭ୍ ଏକ୍ଜାମ୍ ଅଛି, ଗଭର୍ଣ୍ଣମେଣ୍ଟ ପାଇଁ ପ୍ରିପେୟାର ହେଉଛନ୍ତି, ବହୁତ ହି ଟେକ୍ନିକାଲ୍ ଫିଲ୍ଡରେ କାମ କରୁଛନ୍ତି, ବହୁତ ହି ଭଲ ଅଛି। 15 ମେ ପରେ ଟିକେ ଏତେ କିଛି ଖାସ୍ ରହିବ ନାହିଁ, ପାଠପଢ଼ାକୁ ନେଇ ବିଦ୍ୟାର୍ଥୀମାନେ ଟିକେ ପ୍ରୋବ୍ଲେମରେ ପଡ଼ିଯାଇପାରନ୍ତି। ବାକି ଯଦି କଥା ହେବା ଆପଣଙ୍କର ଲଭ୍ ଲାଇଫ୍, ୟେସ୍, ଲଭ୍ରେ ଜୀବନସାଥୀଟେ ନୂଆ ମିଳିଯାଇପାରନ୍ତି, କିଛି ନୂଆ ଉପହାର ଆପଣଙ୍କୁ ଦେଇପାରନ୍ତି, କିଛି ଗିଫ୍ଟ ଦେଇପାରନ୍ତି। କିନ୍ତୁ ଯେହେତୁ ଶନି ମଙ୍ଗଳ ଯୋଗ ଅଛି ଏବଂ ଶୁକ୍ର ପଞ୍ଚମରେ ଅଛନ୍ତି, ଲଭ୍ ତ ବହୁତ ବଢ଼ିଆ ହେବ ଆପଣଙ୍କର। କେଉଁଠି ନା କେଉଁଠି ତୁଝେ ଦେଖା ତ ଜାନା ସନମ ଏ ଷ୍ଟୋରି ଆପଣଙ୍କର ହେଇଯାଇପାରେ ଲଭ୍ରେ। କିନ୍ତୁ ତା ସହିତ ଲଭ୍ରେ ଅଲରେଡ଼ି ଅଛନ୍ତି, ନିଜର ଆଗ୍ରେସିଭ୍, ନିଜର କିଛି ବାଣୀ ପାଇଁ ଲଭ୍ ଲାଇଫ୍ ଖରାପ କରିଦେଇପାରନ୍ତି। କିନ୍ତୁ ଯଦି ଓଭରଅଲ୍ 15 ପରେ ଏବଂ 25 ପୂର୍ବରୁ, 11 25 ଭିତରେ ଲଭ୍କୁ ଟିକେ 11ରୁ 15 25 ଟିକେ ଦେଖି ଚାଲିବେ। ବାକି ବହୁତ ବଢ଼ିଆ ଅଛି ଲଭ୍ ଲାଇଫ୍ରେ। ବର୍ତ୍ତମାନ ପଞ୍ଚମେଶ ପଞ୍ଚମ ଘରେ ଅଛନ୍ତି, କିନ୍ତୁ ଯେହେତୁ ଶନି ମଙ୍ଗଳ ଯୋଗ ସୃଷ୍ଟି ହେଉଛି, ତ ଲଭ୍ରେ କିଛି ଝଗଡ଼ା ହେଇକି କିଛି ସୃଷ୍ଟି ନ ହେଉ, କିଛି ସନ୍ଦେହ ସୃଷ୍ଟି ନ ହେଉ, ଏଥିପାଇଁ ଆପଣଙ୍କୁ ମୁଁ ସାବଧାନ କରିବାକୁ ଚାହିଁବି। କଥା ହେବା ମ୍ୟାରେଡ୍ ଲାଇଫ୍ ଯଦି କଥା ହେବା, ବୈବାହିକ ଜୀବନ ବିଷୟରେ କଥା ହେବା, ୟେସ୍, ଆପଣଙ୍କ ବୈବାହିକ ଜୀବନରେ ବୈଚାରିକ ମତଭେଦ ରହିଛି, ରହିବ ଏବଂ ଆଗକୁ ମଧ୍ୟ ରହିବାକୁ ଯାଉଛି। ଏ ମାସରେ ମଧ୍ୟ କିଛି ଖାସ୍ ରହିବନି, ଆପଣଙ୍କର ଭିତରେ ଟିକେ ଅଣ୍ଡରଷ୍ଟାଣ୍ଡିଂ ଖରାପ କରିଦେଇପାରନ୍ତି। ତେଣୁ ଯେତେ ପାରୁଛନ୍ତି ଚୁପ୍ ରୁହନ୍ତୁ ଆଉ ସମୟର ଡାକକୁ ବୁଝିଯାଆନ୍ତୁ। ୱାନ୍ସ ଏଗେନ୍ ସ୍ପିକ୍ you, ଯେତେ ପାରୁଛନ୍ତି ଚୁପ୍ ରୁହନ୍ତୁ, ସମୟର ଡାକକୁ ବୁଝ। ସମୟ ଯେତେବେଳେ ମଣିଷର ଖରାପ ପଡ଼େ, ଭଲ ଜିନିଷ ବି ମଣିଷକୁ ଖରାପ ଲାଗେ। ଆପଣ କାହାକୁ ଭଲ ସଜେସନ୍ ଦେବେ, ଭଲ କଥା ବୁଝେଇବେ, ପ୍ରାକ୍ଟିକାଲ ଥରେ ବୁଝନ୍ତୁ କଥାଟିକୁ, ତାଙ୍କୁ ମଧ୍ୟ ଖରାପ ଲାଗିବ। ତେଣୁ ଯାହା କିଛି ହେଉଛି, ଯଦି ମୋ ହାତରେ ନିୟନ୍ତ୍ରଣ ନାହିଁ, ତାହେଲେ ତାକୁ ଈଶ୍ୱର ଉପରେ ଛାଡ଼ିଦେବା ଉଚିତ। କିଛି ସ୍ୱାସ୍ଥ୍ୟଗତ ସମସ୍ୟା ଆପଣଙ୍କର ହେଇଯାଇପାରେ, ଆପଣଙ୍କ ହଜବେଣ୍ଡଙ୍କର ହେଇଯାଇପାରେ, କିଛି ମେଡ଼ିକାଲ ଖର୍ଚ୍ଚ ହେଇଯାଇପାରେ, ଅନଲାଇନ୍ ସପିଂ କରିବା ଏବଂ ଆପଣ ବହୁତ ଖରାପ ହେଇଯାଇପାରେ। ଆଣ୍ଡ ଗୋଟେ ମଜାରିକ ମତବାଦ, ଯେମିତି ଆପଣ ଗୋଟେ କଥା କହିବେ, ସିଏ ଗୋଟେ କଥା କହିବେ, ତାଙ୍କର ସେ ଆପଣ ଡୋମିନେଟ୍ କରିବା ଚେଷ୍ଟା କରିବେ, ଯେଉଁଥିପାଇଁ କି ଆପଣଙ୍କର ଏ ମାସରେ ମ୍ୟାରେଡ଼ ଲାଇଫ୍ 50 to 60% ଭଲ ଅଛି, 40% ଭଲ ନାହିଁ। ଏବଂ ଜାତକ ଯେଉଁ ଭଲ ଅଛି, ଆପଣ ହଜବେଣ୍ଡ ଜାତକ, ୱାଇଫ୍ ଜାତକ ବହୁତ ଭଲ ଅଛି, ଡିଫରେଣ୍ଟ ମ୍ୟାଟର। ବଟ୍ ଓଭରଅଲ୍ ଦେଖିବା ଗୋଚରରେ ଆପଣଙ୍କର ଏତେ କିଛି ଖାସ୍ ରହୁନାହିଁ। କଥା ହେବା ପରିବାର। ବିନା ପରିବାରରେ ଯେଉଁମାନେ ଦୁନିଆରେ ବଞ୍ଚିପାରନ୍ତି, ଆଇଦର ସେମାନେ ଭଗବାନଙ୍କର ସୃଷ୍ଟିରେ ଗୋଟିଏ ପଶୁ ହୋଇପାରନ୍ତି ୟା ଭୂତ ହୋଇପାରନ୍ତି। କୁନି କୁନି ପିଲାଙ୍କ ସ୍ୱାସ୍ଥ୍ୟକୁ ନେଇକି ମୁଁ କହିବି ଟିକେ ଚିନ୍ତାର ନିଶ୍ଚିତ କାରଣ ଅଛି, କାରଣ ଯେତିକି ଧ୍ୟାନରେ ଗୁରୁଜୀଙ୍କର ଆସୁଛି, ତାଙ୍କ ପାଇଁ ଟିକେ ଆଲର୍ଜିକ୍ ଇନଫେକ୍ସନ୍, ବଡ଼ିର ଇମ୍ୟୁନିଟି ପାୱାର କମିଯିବ, ଖରାରେ ବୁଲିବା ସେମାନଙ୍କ ପାଇଁ ଟିକେ ଖରାପ ହୋଇଯାଇପାରେ। ଥଣ୍ଡା ପାନୀୟ ପିଇବା, ବାହାରେ ବୁଲିବା ଏବଂ ଟାଇମ୍ ଟୁ ଟାଇମ୍ ମ୍ୟାନେଜ୍ ନ କଲେ ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା କୁନି କୁନି ପିଲା ଦେଖାଯାଇପାରେ। ଘରେ ବୟୋଜ୍ୟେଷ୍ଠ ବ୍ୟକ୍ତି ଅଛନ୍ତି, ଆଖିଜନିତ ପ୍ରୋବ୍ଲେମ୍, ଅଣ୍ଟାଜନିତ ପ୍ରୋବ୍ଲେମ୍ ୟା ଯେଉଁମାନଙ୍କର ଫିଲ୍ଡସ୍ କି ବାତଜନିତ ପ୍ରୋବ୍ଲେମ୍ ଅଛି, ଆଗରୁ ଅଛି ପିଲାମାନଙ୍କର ବା ବୟୋଜ୍ୟେଷ୍ଠମାନଙ୍କର, ସେମାନଙ୍କ ପାଇଁ ପ୍ରିକସନ୍ସ ଆଗରୁ ରଖିନିଅନ୍ତୁ। କିଛି ନା କିଛି ପ୍ରୋବ୍ଲେମ୍ କ୍ରିଏଟ୍ ହେଇପାରେ, କିଛି ଶୋକାକୁଳ ପରିବେଶ ମଧ୍ୟ କାହା କାହାକୁ ମଧ୍ୟ ଲାଗିଯାଇପାରେ। ଛୋଟ ମୋଟ ଆକ୍ସିଡେଣ୍ଟ ହେବା କିମ୍ବା କୌଣସି ଦୁର୍ଘଟଣା କଥା ଶୁଣିବା ୟା ପାରିବାରିକ ଭିତରେ ଟିକେ ଅଶାନ୍ତି ମଧ୍ୟ ମାହୋଲ କ୍ରିଏଟ୍ ହେବ। ମକର ରାଶି, ଏତେ କିଛି ଖାସ୍ ନାହିଁ। ହଁ, ଯଦି ଗୋଟେ ଜିନିଷ ଭଲ ଅଛି, ଯଦି ପାରିବାରିକ କିଛି ବିଜନେସ୍ ଚାଲିଛି, ତ ସମସ୍ତେ ମିଳିମିଶି ଯଦି ବିଜନେସ୍କୁ କରୁଛନ୍ତି ଏବଂ ବାପାଙ୍କ ପରାମର୍ଶରେ କରୁଛନ୍ତି, ବାପାଙ୍କର ବିଜନେସ୍ ଆପଣ ଏକ୍ସଟେଣ୍ଡ ପାଇଁ ଯାଉଛନ୍ତି, that's a good time for you, but another family wise is not good for the time, okay? ତ ବର୍ତ୍ତମାନ କଥା ହେବା ମେନ୍ ପଏଣ୍ଟ, ଯେଉଁଥିପାଇଁ ଆପଣମାନଙ୍କର କଷ୍ଟ କରୁଛନ୍ତି, ମୁଁ ବି କଷ୍ଟ କରୁଛି। କେତେ ପରସେଣ୍ଟ ଆମକୁ ଏଥର ୱେଲ୍ଥ କିଛି ସପୋର୍ଟ ହେଉଛି ନା ନାହିଁ, କିଛି ଧନ ଆସିବ ନା ନାହିଁ, କିଛି ନୂଆ କରିବା ଆଶା ଅଛି, କରିପାରିବି ନା ନାହିଁ। ଦେଖନ୍ତୁ ମକର ରାଶି, ଆପଣଙ୍କ ଜୀବନର ପ୍ରକୃତ ବାସ୍ତବିକ ସତ୍ୟକୁ ଅଲରେଡ଼ି ବୁଝି ସାରିଛନ୍ତି। ଶନି 7.5 ବର୍ଷ ଆପଣଙ୍କ ଜୀବନକୁ ଶନି ଚୁପୁଡ଼ି ଦେଇଛନ୍ତି। ରାଇଟ୍ କି ରଙ୍ଗ, ଗୋଟେ କମେଣ୍ଟ ନିଶ୍ଚୟ ଲେଖିବେ। ମୁଁ ରିସର୍ଚ୍ଚ କରି ବହୁତ ଭିଡ଼ିଓ ପକାଇଛି, ବହୁତ ଲୋକଙ୍କ ଲାଇଫ୍ରେ ଉପକାର ହେଇଛି, ବହୁତ ଲୋକ ତାବିଜ ମଧ୍ୟ ପିନ୍ଧୁଛନ୍ତି। କିନ୍ତୁ ବର୍ତ୍ତମାନ ଆପଣଙ୍କର ଗୋଟେ ଚେଞ୍ଜିଂ, ଗୋଟେ ପରିବର୍ତ୍ତନ ଆସୁଛି ଏବଂ ମକର ରାଶି, ଜୁନ୍ ପରେ ଆପଣଙ୍କର ବେଟର୍ ହେବ ସମସ୍ତଙ୍କ ପାଇଁ। କିନ୍ତୁ ଏବେ ଯଦି ମୁଁ କହିବି କି ଲକ୍ ୱାଇଜ୍ ଆପଣଙ୍କୁ ବହୁତ ଭଲ ଅଛି। 15 ମେ ପୂର୍ବରୁ କୌଣସି ସେମିନାର, ୱେବିନାର, ମିଟିଂ ରଖିଛନ୍ତି, ସେଲ୍ସ ପରଚେସ୍ ରଖିଛନ୍ତି, ଆପଣ ଟ୍ରେଡ଼ିଂ ପାଇଁ ଚାହୁଁଛନ୍ତି, ସେୟାର ମାର୍କେଟରେ ଇନଭେଷ୍ଟ ପାଇଁ ଚାହୁଁଛନ୍ତି, ଓକେ, ଆପଣ ବିଜନେସ୍ ଗ୍ରୋଥ୍ ଚାହୁଁଛନ୍ତି, ନୂଆ କିଛି ବିଜନେସ୍ ପାଇଁ ଚାହୁଁଛନ୍ତି, କିଛି ଲାଭ ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ କରିପାରିବେ। ତା ସହିତ ମକର ରାଶି ଗୋଟେ ବିଶେଷ କଥା କହିବାକୁ ଚାହିଁବି। ଦେଖନ୍ତୁ, ମୁଁ ଏଟାକୁ ଆଡ଼ଭର୍ଟାଇଜ୍ କରୁନି, ବଟ୍ ଆପଣମାନଙ୍କୁ ସଜେସନ୍ କରିବା ମୋ ଦାୟିତ୍ୱ। ଆପଣ ସଜେସନ୍ ନେବେ କି ନ ନେବେ, that's depend ଆପଣ ମାଇଣ୍ଡ ଉପରେ। ଦେଖନ୍ତୁ, ହାତରେ ମୁଁ ଗୋଟେ ପାଇରାଇଟ୍ସ ଲଗେଇଛି, ଓକେ। ଆପଣ କହିବେ କରୁଛି ପାଇରାଇଟ୍ସ, ଆମେ ଜାଣିଛୁ ପାଇରାଇଟ୍ସ ମାର୍କେଟରେ ମିଳୁଛି। ୟେସ୍, ମୁଁ ମଧ୍ୟ ମାର୍କେଟରୁ କିଣିଛି, ଘରେ ମାଗୁ ମୋର କିଛି ମେସିନ୍ ହ୍ୟାକ୍ ବନେଇବା ପାଇଁ। ବଟ୍ ପ୍ରୋବ୍ଲେମ୍ ହେଲା ଏଇଆ ଯେ ମାର୍କେଟ ଯେଉଁ ପାଇରାଇଟ୍ସ ବନା ହେଉଛି, ସେ ପାଇରାଇଟ୍ସକୁ କ'ଣ ହେଉଛି ନା ପାଇରେସି ହେଉଛି, ପାଇରାଇଟ୍ସକୁ ପାଇରେସି ହେଉଛି। କ'ଣ ହେଉଛି ଆକ୍ଚୁଆଲି, ଆପଣ କୌଣସି ଷ୍ଟୋନ୍ ନିଅନ୍ତୁ, କୌଣସି ଯଦି କବଚ ପିନ୍ଧି ହାତରେ ସେ କବଚ ନିଅନ୍ତୁ, କୌଣସି ରୁଦ୍ରାକ୍ଷ ନିଅନ୍ତୁ, ତାକୁ ଗୋଟେ ଅଭିମନ୍ତ୍ରିତ କରାଯାଏ। ଯେମିତି ଆମେ ଗୋଟେ ଘରେ ନୂଆ ମନ୍ଦିରଟେ କଲେ ଆମେ ତାକୁ ଜୀବନଦାନ ଦେଉ, ଆମେ ତାଙ୍କୁ ଆରମ୍ଭ କରିଥାଉ, ତାଙ୍କୁ ଜୀବଦାନ ଦେଇଥାଉ, ତାଙ୍କୁ ମନ୍ତ୍ର ପଢ଼ିଥାଉ। ଯେକୌଣସି ପୂଜାଟି ଆମେ ଘରେ କରିଥାଉ, କୌଣସି ଶିଳାନ୍ୟାସ କଲେ ମଧ୍ୟ ସେ ଶିଳାରେ ଆମେ ଜୀବନ ଦେଇଥାଉ। ଜଷ୍ଟ ଲାଇକ୍ ପାଇରାଇଟ୍ସ ହେଉ, କୌଣସି ଷ୍ଟୋନ୍ ହେଉ, ଇଏ ଗୋଟେ ପଥର, ଓକେ। ଆଣ୍ଡ ଏଥିରେ ମନ୍ତ୍ର ଦ୍ୱାରା, ଏଥିରେ ଶନିଙ୍କର ପାୱାର ଅଛି, ମଙ୍ଗଳର ପାୱାର ଅଛି, ରବିଙ୍କର ପାୱାର ଅଛି। ଏକୁ ଆକ୍ଟିଭ୍ ନ କଲେ ଏଇଟା କିଛି କାମ ଦେବନି। ତେଣୁ ଆକ୍ଟିଭ୍ କରିବା ପାଇଁ ୟାକୁ ପୁରା 108 ମନ୍ତ୍ର ପାଇଁ ନିୟମ ଅଛି ସ୍ୱତନ୍ତ୍ର, କେଉଁ ଦିନ କେଉଁ ତିଥିରେ ତିଆରି ହେବ। ଏଇଟା ପିନ୍ଧିବାକୁ ସେଦିନ ହିଁ ଆକ୍ଟିଭ୍ କଲେ ହେବ। ମାର୍କେଟରେ ଲୋକମାନେ ବହୁତ ମାତ୍ରାରେ ଆଡ଼ଭର୍ଟାଇଜ୍, ବହୁତ ମାତ୍ରାରେ କୋଟି କୋଟି ଖର୍ଚ୍ଚ କରି ବିକି ଦେଉଛନ୍ତି, ତେଣୁ କମ୍ ପ୍ରାଇସ୍ ବିକୁଛନ୍ତି। କିନ୍ତୁ ଆମ ପାଖରେ ଏ ପାଇରାଇଟ୍ସ ଅଛି, ଅଭିମନ୍ତ୍ରିତ କରି ଆପଣଙ୍କ ପାଇଁ ସ୍ପେଶାଲ୍ ଦିଆଯିବ, ଯେଉଁଥିପାଇଁ ଆପଣମାନେ ଆଉ ଟିକେ ପାଇରାଇଟ୍ସ ମାର୍କେଟ ଅଧିକା ଆପଣଙ୍କ ପାଇଁ, ଓପନଲି କହୁଛି, ଆପଣଙ୍କ ପାଇଁ ଟିକେ ପାଇରାଇଟ୍ସ ଅଧିକା ରେଟ୍ ପଡ଼ିବ। ଏ କଥା ଆମେ ତ ଅଭିମନ୍ତ୍ରିତ କରୁଛୁ ଆଣ୍ଡ 100% ୱାର୍କ ଏଇଟା କରୁଛି। ଏଇଟା ମୁଁ ମଧ୍ୟ ନିଜେ ପରୀକ୍ଷା କରିଛି, ତେଣୁ ନେଇପାରିବେ ମକର ରାଶି। ଚାଲନ୍ତୁ, ଇଏ ଥିଲା ଆପଣମାନଙ୍କ ପାଇଁ ଗୋଟେ ଭଲ ସଜେସନ୍ ଦେଲି। ବାକି ଯଦି କଥା ହେବା, ଲକ୍ ୱାଇଜ୍ ଆପଣଙ୍କୁ ବହୁତ ବଢ଼ିଆ ସପୋର୍ଟ କରୁଛି। ମାସରେ ଆପଣମାନେ ବହୁତ ଆଗେଇ ପାରିବେ।
କୌଣସି ଅଧୁରା କାମ ଅଛି ପୂରଣ ହୋଇଯାଇପାରେ। ଗଭର୍ଣ୍ଣମେଣ୍ଟ ସେକ୍ସନରେ କିଛି କାମ ତା ମଧ୍ୟ ପୂରଣ ହୋଇପାରେ। ଆପଣଙ୍କର କିଛି କଣ୍ଟ୍ରାକ୍ଟ ଅଛି, ସେଲ୍ସ ପ୍ରୋସେସ୍ ଅଛି, ନୂଆ ଜିନିଷ କିଣିବେ, ନୂଆ ମେସିନ୍କୁ ରିନୋଭେଟ୍ କରିବେ, ତାକୁ ପୁଣି ନୂଆ କିଛି ମେସିନ୍କୁ ଖରାପ ପରେ ପୁଣି ନୂଆ କିଛି ଆଣିବେ, ପ୍ରଡ଼କ୍ଟ ବଢ଼େଇବେ, ମେସିନାରୀ ଇମ୍ପ୍ରୁଭ୍ କରିବେ, ଟେକ୍ନୋଲୋଜି ଇମ୍ପ୍ରୁଭ୍ କରିବେ। ଇଏ ଆପଣଙ୍କ ପାଇଁ ବହୁତ ହି ସପୋର୍ଟେବଲ୍ ଟାଇମ୍ ଅଛି ମକର ରାଶି। କଥା ହେବ ଯଦି ଆପଣଙ୍କର କ୍ୟାରିୟର ୱାଇଜ୍, ତାହେଲେ କ୍ୟାରିୟର ୱାଇଜ୍ ମୁଁ କହିବି କି ଆପଣଙ୍କୁ ଟିକେ ଦେଖି ଚାହିଁ ଚାଲିବାକୁ ପଡ଼ିବ। ଦେଖନ୍ତୁ, ମୁଁ କହିବି କି କ୍ୟାରିୟର ୱାଇଜ୍ ଆପଣ ଆଗେଇ ପାରିବେ, କିନ୍ତୁ କିଛିଟା 15 ପରେ, 14 15 ପରେ ଆପଣମାନଙ୍କ ପାଇଁ ଏବଂ 11 ପରେ ଖାସ୍ କରିକି ଆପଣଙ୍କୁ ଟିକେ ପଲିଟିକାଲ କିଛି ପଲିଟିକ୍ସ ଆପଣଙ୍କୁ ହେଇଯାଇପାରେ। କିଛି ଲୋକ ଆପଣଙ୍କର ଯେମିତି ଶତ୍ରୁତା ପଛରେ ଲାଗିବେ, ବିନା କାରଣ ଆପଣ ଫସି ଯାଇପାରନ୍ତି। ଏ ସମୟରେ ସିନିୟର ହୁଅନ୍ତୁ, ବସ୍ ହୁଅନ୍ତୁ କି ଆପଣଙ୍କ ଉପରେ ଯେଉଁମାନେ କାମ କରୁଛନ୍ତି, ହେଡ଼୍ ଅଛନ୍ତି, ରିଲେସନ୍ ବିଲ୍ଡ କରିବାକୁ ଚେଷ୍ଟା କରନ୍ତୁ। କିଛି ଲୋକ ପଛରେ ଗାତ ଖୋଳିବେ, ଆପଣ ରିଲେସନ୍ ଖରାପ କରିବେ, ବଟ୍ ଆପଣ ଏ ଚିନ୍ତାରେ ନ ପଡ଼ିକି ତାଙ୍କ ସହିତ ରିଲେସନ୍ ବିଲ୍ଡ କରିନିଅନ୍ତୁ, ଭଲ ରଖନ୍ତୁ। ନିଜ କାମ ଛଡ଼ା କୌଣସି କଥାରେ ମନ, ଖାସ୍ କରି ଅପୋଜିଟ୍ ଜେଣ୍ଡର, ପଞ୍ଚମରେ ଶୁକ୍ର ଅଛନ୍ତି, ଅପୋଜିଟ୍ ପୁଅ ଥିଲେ ଝିଅ, ଝିଅ ଥିଲେ ପୁଅ, କୌଣସି କଥା ହେବା କିମ୍ବା ଅଫିସ୍ କଥା ଡିସ୍କସନ୍ ଛଡ଼ା ଏନି ଡିସ୍କସନ୍ ଲଭ୍ ଏଡ଼କୁ ନ ଗତି କଲେ ଆପଣଙ୍କର ଜବ୍ରେ ନହେଲେ ପ୍ରୋବ୍ଲେମ୍ ହେଇଯିବ 100%। ଏଇଟା ମନେ ରଖିଥାନ୍ତୁ। ତେଣୁ ନିଜ କାମ କରନ୍ତୁ। ଆଣ୍ଡ ଜବ୍ଲେସ୍ ମାନଙ୍କ ପାଇଁ ଏତେ କିଛି ଖାସ୍ ନଥିଲେ ମଧ୍ୟ, ଜବ୍ରେ ନୂଆ ପରିବର୍ତ୍ତନ ନଥିଲେ ମଧ୍ୟ ମ୍ୟାନେଜେବୁଲ୍ ଏ ମାସରେ ମୁଁ କହିବି କି ହଁ, ସପୋର୍ଟେବୁଲ୍, ମ୍ୟାନେଜେବୁଲ୍। ବାକି ଆପଣ ହେଉଛନ୍ତି କର୍ମକାରକ ଗ୍ରହର ଶନିଙ୍କର ପ୍ରିୟ କର୍ମକାରକ ଗ୍ରହ ରାଶି। ଆପଣ କର୍ମକୁ ପସନ୍ଦ କରନ୍ତି, ବିଲକୁଲ କୌଣସି କଥାକୁ ଆଲତୁ ଫାଲତୁ କଥା ମୁଣ୍ଡ ପୁରାନ୍ତିନି। I no that. ଆପଣମାନେ ନିଜ କାମରେ କରନ୍ତୁ, ବହୁତ ଆଗେଇ ଯିବେ। ବିଜନେସ୍ କଥା କହିବି ଯଦି, ବିଜନେସ୍ରେ ଏଇ ମାସରେ ଆପଣଙ୍କର ବହୁତ ହି ଭଲ ଅଛି। ଓକେ, ଛୋଟ ବିଜନେସ୍ କରୁଛନ୍ତି ୟା ବଡ଼ ବିଜନେସ୍ କରୁଛନ୍ତି, ମ୍ୟାଟର୍ ସେ ନୁହେଁ, ମ୍ୟାଟର୍ ହେଉଛି ବିଜନେସ୍। ଆପଣଙ୍କର ରିଏଲ୍ ଏଥିରେ ବିଜିନେସ୍ ରହିବେ, ଆପଣ ବହୁତ ବିଜି ରହିବେ ଏ ମାସରେ ବିଜନେସ୍କୁ ନେଇକି। Hotel, motel, restaurant, gym, salon, parlour ଚଲାଉଛନ୍ତି, ଜୁସ୍ ସପ୍ ୟା କୌଣସି ଆଇସ୍କ୍ରିମ୍ ସପ୍ ଯାହା ବି ଆପଣ କରୁଛନ୍ତି, ୱାଟର ୱାଶ୍ ବିଜନେସ୍ କରୁଛନ୍ତି, ଆପଣ ବହୁତ ଭଲ ଅଛି। ଆଣ୍ଡ ଟେକ୍ନୋଲୋଜି ବିଜନେସ୍ କରୁଛନ୍ତି, କିଛି ବିଜନେସ୍ କରୁଛନ୍ତି, ଆପଣ ଲୁହା କଳ କବ୍ଜାର ବିଜନେସ୍ କରୁଛନ୍ତି, ପେଟ୍ରୋଲିୟମ୍ ଅଏଲ୍ ବିଜନେସ୍ କରୁଛନ୍ତି, it's good time for you. ବିଜନେସ୍ରେ ବହୁତ ଭଲ ଅଛି। ବାକି ଆପଣ ଗୋଟେ ଟାଇମ୍ ଦୋକାନ ଖୋଲିବା ଆଉ ବାଣୀକି ନିୟନ୍ତ୍ରଣ କରିବା ଆବଶ୍ୟକତା ଅଛି। ଇଏ ଥିଲା ଗୋଚର ଅନୁସାରେ ସିମ୍ପଲ୍ ଉପାୟରେ ଆପଣମାନଙ୍କୁ ମାସିକ ରାଶିଫଳ କାର୍ଯ୍ୟକ୍ରମ ଶୁଣିଦେଲି। ଆପଣଙ୍କୁ ଦେଖନ୍ତୁ, ଏଥିରେ ଭାଗ୍ୟ କିଛି ବଦଳିବନି। ଏଥିରେ ଆପଣ ଗାଇଡ଼ଲାଇନ୍ ପାଇଗଲେ ଆପଣ ଚାଲିବେ। ଯଦି ଠିକ୍ କର୍ମ କରୁଛନ୍ତି ଏବଂ ଠିକ୍ ପ୍ରପର୍ ଗାଇଡ଼ରେ ଚାଲୁଛନ୍ତି, କ'ଣ ହେବ ନ ହେବ କହିଦେଲେ ଆପଣମାନଙ୍କୁ, ଆପଣ ଯଦି ଭାବିକି ଚାଲୁଛନ୍ତି, ନୋ ଡାଉଟ୍ ଆପଣ ନିଶ୍ଚୟ ଜୀବନ ଜିତିପାରିବେ। ଦେଖନ୍ତୁ, ଇଏ ହେଉଛି ଗୋଚର ଫଳ। ଓକେ, ଆଉ ଗୋଟିଏ ହେଉଛି ଜାତକ ଫଳ। ଦୁଇଟା ଡିଫରେଣ୍ଟ ଜିନିଷ, ଦୁଇଟା ମିଶିଲେ ହିଁ ଦୁଇଟା ଚକା ଗାଡ଼ିର ଯଦି ସମାନ ଗାଡ଼ି ଚାଲିପାରିବ। କ୍ଲିୟରଲି କଥାଟି ବୁଝନ୍ତୁ ଫାର୍ଷ୍ଟ। ତେଣୁ ମୁଁ ଗୋଚର ଫଳ କହିଦେଲି, ଓଭରଅଲ୍ ମକର ରାଶିରେ କହିଦେଲି, ବଟ୍ ଆପଣଙ୍କ କୁଣ୍ଡଲୀରେ, ଆପଣଙ୍କ ଜାତକରେ, ହରୋସ୍କୋପ୍ରେ କ'ଣ ପ୍ରୋବ୍ଲେମ୍ ଚାଲିଛି, କ'ଣ ଦଶା ଚାଲିଛି, ମହାଦଶା କେତେ ଡିଗ୍ରୀରେ ଗ୍ରହମାନ ଅଛନ୍ତି, କ'ଣ ଅଛି, ନବାଂଶ କୁଣ୍ଡଲୀରେ କ'ଣ ଅଛି, ଦଶମାଂଶ କୁଣ୍ଡଲୀରେ କ'ଣ ଅଛି, ତାର ଗୋଟେ ସ୍ୱତନ୍ତ୍ର ଆନାଲିସିସ୍ କରି ଆପଣମାନଙ୍କୁ ଗୋଟେ ପ୍ରେଡିକ୍ସନ୍ ଆମେ ଦେଇଥାଉ। ଆପଣ ଚାହୁଁଛନ୍ତି ନିଜର ଜାତକ ଦେଖିବା ପାଇଁ, ଭଲ ପଣ୍ଡିତଙ୍କ ପାଖରେ ନିଶ୍ଚୟ ଦେଖାନ୍ତୁ, ଯିଏ ଆପଣଙ୍କର ଫେଭରେଟ୍ ଆଟ୍ ଫାର୍ଷ୍ଟ। ଯଦି ମୁଁ ଆପଣଙ୍କର ଫେଭରେଟ୍, ମୋ କଥା ଆପଣଙ୍କୁ ଠିକ୍ ଲାଗୁଛି, ମୋ ପ୍ରେଡିକ୍ସନ୍ ଆପଣ ବୁଝିପାରୁଛନ୍ତି, ଇଜି ୱେରେ କହୁଛି, ପଜିଟିଭ୍ ଲାଗୁଛି, ତାହେଲେ ଆପଣମାନେ ମୋ ସହିତ କନସଲ୍ଟ କରିପାରିବେ। ଏବେ ବହୁତ ଆଭେଲେବୁଲ୍। ଆପଣ ଗୋଟେ ହେଉଛି ଅନଲାଇନ୍ ହ୍ୱାଟ୍ସଆପ୍ ମଧ୍ୟ ଚାଟିଂ କରିପାରିବେ, କଲ୍ କରିପାରିବେ, ଭିଡ଼ିଓ କଲ୍ କଥା ହେଇପାରିବେ, ଆଭେଲେବୁଲ୍ ଅଛି ମୁଁ। ନାଇଁ ତ ଆପଣମାନେ ଭୁବନେଶ୍ୱରରେ ମଧ୍ୟ ଆପଣମାନେ ମୋତେ କନସଲ୍ଟ କରିପାରିବେ offline, direct front to front ଦେଖା। ବଟ୍ ବୁକିଂ କରିବାକୁ ପଡ଼ିବ ପୂର୍ବରୁ, ବହୁତ ସାରା ବୁକିଂ ରହୁଛି। ଏଥିପାଇଁ ଆପଣଙ୍କୁ ନିଜର ଜାତକ ହେଉ, ନିଜର date of birth, time, place ହେଉ କିମ୍ବା ନିଜର ଫଟୋ ଦେଇକି ମଧ୍ୟ ଫେସ୍ ରିଡ଼ିଂ କରିପାରିବେ। But it's a completely paid service, ଆପଣଙ୍କୁ କିଛି ପଣ ଲାଗିବ। ତା ସହିତ ଶେଷରେ ଗୋଟେ ଭିଡ଼ିଓ ପକାଇଛି, ଦେଖନ୍ତୁ। ଜୀବନରେ ଆମେ ବିଶ୍ୱାସରେ କିଛି ସଫଳତା ପାଇଥାଉ। ଜଣେ ସଫଳ ହେଇଛନ୍ତି ସ୍କୁଲ ଟିଚର, ବହୁତ ବଡ଼ ପ୍ରୋବ୍ଲେମ୍ ସେ ଯାଇଛନ୍ତି। ନିଶ୍ଚୟ ମୁଁ ଆଡ଼୍ କରିଦେଉଛି ଭିଡ଼ିଓଟିକୁ, ଦେଖିନିଅନ୍ତୁ, ତାପରେ ମୋ ସହିତ ଆପଣ ଫୋନ୍ କଲେ କଥା ହୁଅନ୍ତୁ। ଜୀବନରେ କ'ଣ ସବୁ କିଛି ଅସମ୍ଭବ? ନାହିଁ, କିଛି ସମ୍ଭବ ହେଇଥାଏ ମା କାମାକ୍ଷାଙ୍କ ଆଶୀର୍ବାଦରୁ, ଗୁରୁଙ୍କ ଆଶୀର୍ବାଦରୁ। ତାର ନମୁନା ଦେଖିପାରିବେ। କ'ଣ ହେବ ଏ ମାସରେ ଆପଣମାନଙ୍କ ପାଇଁ, କ'ଣ କଲେ କ'ଣ ହେବ, କିଛି ପ୍ରତିକାର କରି ରଖୁଛି, ମନେ ରଖିଥାନ୍ତୁ। ପ୍ରଥମ କଥା ହେଉଛି ଆପଣ 5ଟି ଶନିବାର ଶନି ମନ୍ଦିରରେ ପୂଜା ଭୋଗ ହୋମ କରନ୍ତୁ। ନାଇଁ ତ ଆପଣମାନେ କିଛି ରାଶି ବା ଖସା ରାଶି ତେଲରେ ପକାଇକି ଆପଣ 3ଟି ପୀର କଣ୍ଟା ରଖିକି ଘରେ ପାଞ୍ଚଟି ଶନିବାର ଶନି ମନ୍ଦିରରେ ପୂଜା କରନ୍ତୁ ୟା ଘରେ ପୂଜା କରନ୍ତୁ। ନ ଯାଇପାରନ୍ତି ମନ୍ଦିରକୁ, ଠିକ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ଶମି ବୃକ୍ଷ ମୂଳେ ସବୁଦିନ ପାଣି ଦିଅନ୍ତୁ, ମା ଦକ୍ଷିଣକାଳୀକୁ ଦର୍ଶନ କରନ୍ତୁ, ଆପଣ ଭଲ ହେବ। କାଉମାନଙ୍କୁ କିଛି ଖରାଦିନରେ ପାଣି ଦିଅନ୍ତୁ, ଚଢ଼େଇମାନଙ୍କୁ ଦାନା ପାଣି ଦିଅନ୍ତୁ, କୁକୁରମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ମନେ ରଖିଥାନ୍ତୁ, କଳା କୁକୁର ହେଲେ ବେଟର୍ ହେବ, ଧଳା ହେଲେ ଚଳିବ, ଧଳା ଖାଇବାକୁ ଦେବେ, ବଟ୍ କଳା ହେଲେ ଯଦି ଆପେ ଆସି ଘରେ କଳା କୁକୁର ଖାଇବା ଘରେ ପହଞ୍ଚୁଛନ୍ତି ଏ ସମୟରେ, ମନେ ରଖିଥାନ୍ତୁ ଶନିଙ୍କର ଗୋଟେ ପରୀକ୍ଷା। ମକର ରାଶି ଶନିଙ୍କର ବହୁତ ବଡ଼ ପରିବର୍ତ୍ତନ ହେଉଛି, ସେଠି ସରିଯାଇଛି। ତ ଶନି ଆଗକୁ ଆପଣ ଭଲ କର୍ମ ଦେବେ, ତେଣୁ ଫଳ ଦେବେ। ଆପଣ କୁକୁରମାନଙ୍କୁ, କାଉମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଶନି ନିଜେ ହେଉଛନ୍ତି ଭୃତ୍ୟ। ଘରେ ଥିବା ଚାକର, ମେଡ଼୍, ଏମାନଙ୍କ ସହିତ ଭଲ ରିଲେସନ୍ ରଖନ୍ତୁ, କିଛି କିଛି ଗିଫ୍ଟ ଆପଣ ଦିଅନ୍ତୁ। କଳା ଜିନିଷ ପିନ୍ଧିବେ ନାହିଁ। ଏ ମାସରେ କୌଣସି ଡାର୍କ କିମ୍ବା କୌଣସି ବହୁତ ଡେପ୍ଥ ଯେଉଁ କଲର୍ ଗୁଡ଼ା ଅଛି, ଗର୍ଜିୟସ୍ କଲର୍ ତା ନ ପିନ୍ଧି ଲାଇଟ୍ ପିନ୍ଧନ୍ତୁ, ବହୁତ ଭଲ ରହିବ ସମସ୍ତଙ୍କ ପାଇଁ। ଇଏ ଥିଲା ମାସିକ ରାଶିଫଳ ସମସ୍ତଙ୍କ ପାଇଁ। ଭିଡ଼ିଓଟି ଭଲ ଲାଗିଛି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ବହୁତ ସେ ଭଲ ପାଇବା ଦେବେ, ସେୟାର ବହୁତ ମାତ୍ରାରେ କରିବେ, ଯାହାକି ଗୁରୁଦେବଙ୍କ ଆଶୀର୍ବାଦ ଆପଣଙ୍କୁ ନିଶ୍ଚୟ ମିଳିବ ଏବଂ ଆପଣ ଆମ ସହିତ ଏମିତି ଯୋଡ଼ି ହେଇଥିବେ। ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ, ଜୟ ମାତା କାମାକ୍ଷାୟ ନମୋ ନମଃ, ନମୋ ନମଃ, ନମୋ ନମଃ, ନମୋ ନମଃ।
ଆଜ୍ଞା ଗୁରୁଦେବ ପ୍ରଣାମ।
ପ୍ରଣାମ ଆଜ୍ଞା, କୋଉଠୁ କହୁଥିଲେ?
ମୁଁ ନଖରାରୁ କହୁଥିଲି ଗୁରୁଦେବ।
କଣ ନାଁଟା ଆପଣଙ୍କର ସାର୍ କହିଲେ?
ପ୍ୟାରିସ ମୋହନ ସ୍ୱାଇଁ।
ପ୍ୟାରିସ ମୋହନ ସ୍ୱାଇଁ ସାର୍, ଭଲ ଅଛନ୍ତି ଆପଣ?
ଆଜ୍ଞା।
କଣ ଆପଣଙ୍କର କରନ୍ତି, କଣ ଆପଣ ପ୍ରଫେସନ?
ଆପଣଙ୍କ ଆଶୀର୍ବାଦରୁ ସବୁ ଠିକ ଠାକ ହେଇଗଲା। ଯୋଉ ପ୍ରାୟ ପ୍ରୋବ୍ଲେମ ଥିଲା କଣ ନା ଫାଇନାନ୍ସିଆଲ ଇସ୍ୟୁ ଟା ବେଶୀ ରହୁଥିଲା।
ଜୟ ଗୁରୁଦେବ। ସାର୍ ଆପଣ ସାର୍ ଆପଣ କଣ କରନ୍ତି?
ମୁଁ ଟିଚର ଅଛି ଆଜ୍ଞା।
ଟିଚର ଅଛନ୍ତି, ଯାହା ହଉ, ଯାହା ଆପଣ ଜଣେ ଶିକ୍ଷକ, ମୁଁ ଜଣେ ଆଷ୍ଟ୍ରୋଲୋଜର ଶିକ୍ଷକ।
ଆଜ୍ଞା।
ଆପଣ ପିଲା ଶିକ୍ଷା ବହୁତ ଭଲ କଥା। ଶିକ୍ଷା ହେଉଛି ଗୋଟେ ମହାନ ଦାନ। Teachership not a service, is ଗୋଟେ ସେବା, ସାମାଜିକ ସେବା ଗୋଟେ ଏଇଟା।
ଆଜ୍ଞା।
ଯାହା ପିଲାମାନେ, ମୋ ବାପା ଜଣେ ଟିଚର, ମାମା ବି ଟିଚର, ଆଉ ମୋର ତିନି ଭଉଣୀ ଟିଚର, ଭେଣେଇ ବି ଟିଚର।
ଆଜ୍ଞା। ଆଜ୍ଞା।
ତ ଟିଚର ଫ୍ୟାମିଲି ମୁଁ ବି ବିଲଙ୍ଗ କରୁଛି, ବହୁତ ଭଲ ଲାଗିଲା।
ଆଜ୍ଞା। ଆଜ୍ଞା।
ଆଉ ସାର୍ କଣ ମତେ ଆପଣ କଣ ହଠାତ୍ ମନେ ପକାଇଲା ମୋ କଥା କେମିତି ଅଛି?
ନାଇଁ, ଫାଷ୍ଟ ତ ଯୋଉ ପ୍ରୋବ୍ଲେମରେ ଥିଲି, ଗୋଟେ ୟୁଟ୍ୟୁବରୁ କଣ୍ଟାକ୍ଟ ପାଇକି ଆପଣଙ୍କୁ କଣ୍ଟାକ୍ଟ କରିଥିଲି।
ଆଜ୍ଞା ଆଜ୍ଞା।
ତାପରେ ବେଶୀ ଯୋଉ ଥିଲା ଫାଇନାନ୍ସିଆଲ ଇସ୍ୟୁ ପ୍ଲସ ଷ୍ଟେବିଲିଟି ଯୋଉ ନଥିଲା, ମୋର ପ୍ରୋବ୍ଲେମ ଟା ମେନ୍ ସେଇଟା ଥିଲା।
ଆଜ୍ଞା।
ଇନକମ ଭଲ ହଉଛି ନୋ ଡାଉଟ, କିନ୍ତୁ କିଛି ବି ରଖି ପାରୁନଥିଲି। ତାପରେ ଆପଣ ଯୋଉ ସଲ୍ୟୁସନ ବତେଇଲେ ଯେ ନବଗ୍ରହ କବଚ ଯୋଉଟା ଗ୍ରହ ଶାନ୍ତିର ଯୋଉ କବଚଟା ଦେଇଥିଲେ, ତାକୁ ପିନ୍ଧିଲା ପରେ ପାଖାପାଖି 2 ସପ୍ତାହ ପରେ ମୁଁ ତା ରେଜଲ୍ଟ ଜାଣିପାରିଲି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ତ ପାଖାପାଖି 3 ମାସରୁ 4 ମାସ ହେଇଗଲା। ଏବେ ଆଉ ନା ମୋର କିଛି ଫାଇନାନ୍ସିଆଲ ଇସ୍ୟୁ ଅଛି ନା ଷ୍ଟାବିଲିଟି ଅଛି, ପ୍ଲସ ପଜିଟିଭ ଭାଇବ୍ ଯୋଉଟା ଗୋଟେ ମନ ଭିତରେ ଆସିଲାଣି। ଆଉ କିଛି ଡର ନାହିଁ ସେମିତି କିଛି ଯେ କିଛି ହବ, କିଛି ସର୍ଟେଜ ଅଛି କି ପ୍ରୋବ୍ଲେମ ଅଛି, ଏ ଫିଲିଙ୍ଗସ ଟା ମୋର ଆସୁଛି ଏବେ।
ଯାହା ହଉ, ଖୁସି ଲାଗିଲା ଆପଣ ତ କଥା କହିଲେ। ଆପଣ ଜଣେ ସ୍କୁଲ ଟିଚର, ଓକେ, ଜଣେ ଶିକ୍ଷକ।
ଆଜ୍ଞା। ଆଜ୍ଞା ଆଜ୍ଞା।
ବହୁତ ଭଲ ଲାଗିଲା, because you are so educated. Then ଆପଣ ଗୋଟେ କଥା ହଉଛି, ଆପଣ କଣ ଏସବୁ କବଚ କି ତାବିଜ, ଦେଖନ୍ତୁ ମୁଁ ଆପଣ ରେଜଲ୍ଟ ପାଇଛନ୍ତି, ମୁଁ ଦେଇଛି, ମୁଁ ଜାଣିଛି, ମୋର କନଫିଡେଣ୍ଟ ଅଛି, ମ୍ୟାଟର ନୁହେଁ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଏ ଭିଡିଓ ମୁଁ ଏଥିପାଇଁ ଲୋକଙ୍କୁ ଗୋଟେ ଅପଲୋଡ କରିବି ସାର୍, don't mind, ଯଦି ଆପଣ ନ ଚାହିଁବେ ଚାହିଁବେ ଅପଲୋଡ କରିପାରିବି, ଲୋକ ଦେଖନ୍ତୁ ବୋଲି। କାରଣ ବହୁତ ଲୋକ ମାନେ ଯୋଉମାନେ କି ଠକାମିର ଶିକାର ହଉଛନ୍ତି, ଏଇଟା କରିଦିଅନ୍ତୁ, ସେଟା କରିଦିଅନ୍ତୁ।
ଆଜ୍ଞା। ଆଜ୍ଞା।
ମୁଁ କହୁଛି ମୁଁ ତ great, I not great, okay, ସବୁ ଭଗବାନଙ୍କ ଇଚ୍ଛା, ଗୁରୁଙ୍କ ଇଚ୍ଛା। ମୁଁ ବି ସବୁବେଳେ ସକ୍ସେସଫୁଲ ଏଇଟା ବି ପସିବଲ ନୁହେଁ, ଓକେ। ଆପଣଙ୍କର ପୂର୍ବ ଜନ୍ମରେ ଯଦି ନାହିଁ, ହବାର ନାହିଁ, ତାହେଲେ ହେଇପାରିବ ନାହିଁ, ଅସମ୍ଭବ। ଯିଏ ମରିବ ସେ ନିଶ୍ଚୟ ମରିବ, ତାକୁ ବଞ୍ଚି ଡକ୍ଟର ବଞ୍ଚେଇ ପାରିବେ, ଡକ୍ଟର ଫେଲ ହେଇଯିବେ, operation successful, patient death, okay.
ଆଜ୍ଞା।
ତ କିନ୍ତୁ ଗୋଟେ କଥା ହଉଛି ସାର୍, ଯେହେତୁ ଆପଣ ଏଜୁକେଟେଡ ଲୋକ, ଆପଣ ଭିଡିଓ କଲ୍ କରୁଛନ୍ତି, ତ ମୁଁ ଆପଣଙ୍କୁ ଗୋଟେ କଥା କହିବାକୁ ଚାହିଁବି ଅନ୍ the video ମାଧ୍ୟମରେ ସମସ୍ତେ ଜାଣନ୍ତୁ ଯେ ଆପଣ ଏ ଜିନିଷ ସେ ବିଶ୍ୱାସ କରନ୍ତି ତାବିଜ?
ଆଜ୍ଞା। ଆଜ୍ଞା।
ମୁଁ କହିଲି ଏତେ ତାବିଜ ଲଗାନ୍ତୁ ବୋଲି, ଆପଣ ବିଶ୍ୱାସ କଲେ?
ଆଜ୍ଞା, ଆପଣଙ୍କ କଥାକୁ ଏଇଥିପାଇଁ ବିଶ୍ୱାସ କଲି ଯେ ଆପଣ ସବୁ କହିଲେ, ଗୋଟିଏ ସେଣ୍ଟେନ୍ସ ଥରେ କହିଥିଲେ ଗୋଟେ ଭିଡିଓରେ, କୁମ୍ଭ ରାଶିର ଯୋଉ ପ୍ରତିକାର ବିଷୟରେ ଗୋଟେ କହୁଥିଲେ, କହିଲେ ମୁଁ କିଛି ଭଗବାନ ନୁହେଁ ଯେ ମିରାକେଲ କରି ଚେଞ୍ଜ କରିଦେବି, କିନ୍ତୁ ଆପଣଙ୍କୁ ପ୍ରଥମେ କର୍ମ କରିବାକୁ ପଡିବ, କର୍ମ ସହିତ ଆପଣଙ୍କୁ ଆସ୍ଥା ବିଶ୍ୱାସ ରଖିବାକୁ ପଡିବ, ତାହେଲେ ଆପଣ ସକ୍ସେସ ପାଇବେ।
ଆଜ୍ଞା।
ମତେ ସେଇ ଗୋଟା ବହୁତ ହାର୍ଟ ଟଚିଂ ହେଇଥିଲା। ସବୁରି ମୂଳରେ କର୍ମ ସହିତ ଯଦି ବିଶ୍ୱାସ ରହେ, ନିଶ୍ଚିତ ସକ୍ସେସ ହବନି କାହିଁକି?
ତାପରେ ଆପଣ ତାବିଜ ଲଗେଇଲା ପରେ ଓପନଲି ମାନେ ସ୍ୱୀକାର କରୁଛନ୍ତି ଯେ ହଁ ମୁଁ ହଁ ଆଜ୍ଞା, ଯାହା ହଉ।
ନିଶ୍ଚିତ ନିଶ୍ଚିତ।
ଦେଖନ୍ତୁ, ବହୁତ ଲୋକ ସାର୍ ଉପକାର ପାଆନ୍ତି, ସମସ୍ତେ ବାଇଟ୍ ଦିଅନ୍ତିନି, ସମସ୍ତେ ସାମ୍ନାକୁ ଆସନ୍ତିନି। ମୁଁ ତ ଉପକାର ପାଇଲି, ଆଉ ଜଣଙ୍କର କଣ ଦରକାର?
ଆଜ୍ଞା।
ଆପଣ ଆସିଲେ ଆଉ ଟିଚର ମଧ୍ୟ ଖୁସି ଲାଗିଲା। ଆମେ কোনো ତନ୍ତ୍ର ମନ୍ତ୍ର ଜିନିଷ କରୁନୁ, ଏଟା ମା କାମାକ୍ଷାଙ୍କ ତାବିଜ।
ନା ନା ନା। ଆଜ୍ଞା। ମାର ଆଶୀର୍ବାଦ ସବୁବେଳେ ପିଲାମାନଙ୍କ ପ୍ରତି ଅଛି, ବିଶ୍ୱାସ ରଖିଲେ ନିଶ୍ଚିତ ମାର ଆଶୀର୍ବାଦ ପାଇବା ଆମେ।
ମା କାମାକ୍ଷା। ଆଜ୍ଞା। ଯାହା ହଉ, ତ ଆପଣ ଅନ୍ୟାନ୍ୟ କଣ ସଜେଷ୍ଟ କରିବେ? କବଚ ସଜେଷ୍ଟ କରିବେ କବଚ ନେବା ପାଇଁ?
ହଁ ନିଶ୍ଚିତ। ନବଗ୍ରହ କବଚର ରେଜଲ୍ଟ ମୁଁ ଯେହେତୁ ପାଇଛି, ଆଉ ଅନ୍ୟମାନେ ଯିଏ ବି ଭିଡିଓ ଦେଖୁଛନ୍ତି, ଆପଣ ଥରେ ଟ୍ରାଏ କରନ୍ତୁ, କିନ୍ତୁ ମାନେ ଏଇଟା କହିବେନି ଯେ ରେଜଲ୍ଟ ହେଲାନି।
ଆଜ୍ଞା।
ରେଜଲ୍ଟ ନହବା ପଛର କାରଣ ମଦ ମାଦକ ଦ୍ରବ୍ୟ ଛୁଇଁବେ ନାହିଁ, ବା ଯଦି ଛୁଉଁଛନ୍ତି ମୁଁ ଭାବୁଛି ସେଇଟା କାମ କରିବ ନାହିଁ। ଆଉ ତା ସହିତ ଯଦି ମୂଲା ମୂର୍ତ୍ତିକାରେ କିଛି ହୁଏ, ତାକୁ ଗଙ୍ଗା ଜଳ କ୍ଷୀରରେ ଧୋଇବେ। କାରଣ ଥରେ ମୁଁ ଏମିତି ରେଜଲ୍ଟଟା ତାର ନେଗେଟିଭ ଆସିଗଲା, କଣ ପାଇଁ ନା ଥରେ ଛୁତିକିଆ ହେଇଥିଲା, ମୁଁ ତାକୁ ଶୋଧନ କରିନଥିଲି, କିନ୍ତୁ ଶୋଧନ ପରେ ପୁଣି ନର୍ମାଲ ହେଇଗଲା ସବୁ। ତେଣୁ ମୁଁ ସେଇଟା କହୁଛି, ଛୁଆଁ ଛୁତିକି ଟିକେ ଜଗିବେ ଆଉ ମାଦକ ଦ୍ରବ୍ୟଠୁ ଦୂରେଇ ରହିବେ, ତାବିଜ ନିଶ୍ଚୟ କାମ କରିବ।
ଜୟ ଗୁରୁଦେବ ଆଜ୍ଞା। ସାର୍ ଧନ୍ୟବାଦ, ଆପଣ ଫୋନ କଲେ, ଲୋକମାନଙ୍କୁ କହିଲେ, ଜଣେଇଲେ, ଆମକୁ ଆପଣଙ୍କ ରେଜଲ୍ଟ ଜଣେଇଲେ। ଆଉ ଭାଇଙ୍କ ଜାତକ ପଠେଇ ଦେଖିବେ ନିଶ୍ଚିତ ଆଜ୍ଞା।
ଆଜ୍ଞା।
ଆଜ୍ଞା, ହଉ, ରଖିଲେ ଆଜ୍ଞା।
ଆଜ୍ଞା।
ଏବେ ହଂସପାଳ ଅଫିସ ଅଛି, ତୁମେ ଚାହିଁବେ ଡାଇରେକ୍ଟ ଆସିପାରିବେ, ହଂସପାଳ ଆସିପାରିବେ, ଫ୍ରଣ୍ଟ ଟୁ ଫ୍ରଣ୍ଟ ମିଟ୍ କରିପାରିବେ।
ଏବେ ଅଫିସ୍ ଖୋଲା ହେଇଗଲା, ଶହୀଦ ହସ୍ପିଟାଲ ଦୁଇଟା ଅଫିସ୍ ଚାଲିଛି ଏବେ ଅଫଲାଇନ୍, ଆଣ୍ଡ କାମାକ୍ଷା ଆସାମରେ ଅଫିସ୍ ଅଛି।
ଆଜ୍ଞା।
ଆଉଟ୍ ଅଫ୍ ଓଡ଼ିଶା ସେମାନେ ଆସୁଛନ୍ତି, ସେଠି ଦେଖା କରୁଛନ୍ତି।
ଆଜ୍ଞା। ଆଜ୍ଞା।
ତାଙ୍କୁ ସବୁ ପାଖ ସୁବିଧା ହେଉଛି, ମନ୍ଦିର ଦର୍ଶନ ହେଉଛି, ମଧ୍ୟ ଦେଖା ହେଉଛି। ଏବେ ଆପଏଣ୍ଟମେଣ୍ଟ ନେଇ ଲୋକ ଆସିପାରୁଛନ୍ତି, ଲୋକମାନେ ଆପଣ ଆସିପାରିବେ ସାର୍।
ଆଜ୍ଞା।
ରହିଲେ ଆଜ୍ଞା, ଜୟ ଗୁରୁଦେବ ଆଜ୍ଞା, ଜୟ ଗୁରୁଦେବ।
ଜୟ ଗୁରୁ।
ଜୟ ଗୁରୁଦେବ।
ପ୍ରଣାମ।